ମହାଦେବଙ୍କୁ ଦର୍ଶନ କରିବା ସହିତ ସେମିତି ଏକ ମିରାକିଲ, ଯୋଉଟା କି ଆପଣମାନେ ଭାବୁଥିବେ ଯାଦୁ ନା କଣ। ଲଡୁକେଶ୍ୱର ମହାଦେବଙ୍କ ପାଖରେ ଆମର ଯୋଉ ଧାମ ବି ଚାରି ଧାମ ଭିତରୁ ଗୋଟେ ଧାମ ହଉଛି ରାମେଶ୍ୱରମ। ରାମେଶ୍ୱରମ ର ଆପଣମାନେ ସମସ୍ତେ ଜାଣିଥିବେ, ସେଠି ଧନୁଷ କୋଡି ବୋଲି ଗୋଟେ ଜାଗା ଅଛି, ଯୋଉଟା କି ସିଆବର ରାମଚନ୍ଦ୍ର ଯେତେବେଳେ ମା ଜାନକୀ ଦେବୀଙ୍କୁ ଉଦ୍ଧାର କରିବା ପାଇଁ ସେ ଶ୍ରୀଲଙ୍କାକୁ ଯିବା କଥା, ସେଇଠି ଧନୁଷକୋଡ଼ିରୁ ଆମର ସେତୁବନ୍ଧ ବାନ୍ଧିବା ଆରମ୍ଭ କରିଥିଲେ। ସେତୁବନ୍ଧ ବାନ୍ଧିବା ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆରାଧନା କରିଥିଲେ ଦେବଦେବ ମହାଦେବଙ୍କୁ, ସେଇ ଶଙ୍କର ଭଗବାନଙ୍କୁ। ସେଠି ଯୋଉ ପଥର ମାଧ୍ୟମରେ ଯୋଉ ସେତୁବନ୍ଧ ବନ୍ଧା ହେଇଥିଲା, ପଥର କେମିତି ଭାସୁଥିଲା ସମୁଦ୍ରରେ? ବିଶାଳ ସମୁଦ୍ରରେ ସେତୁବନ୍ଧ ବନ୍ଧା ହଉଥିଲା, ପଥରରେ ପ୍ରଭୁ ଲେଖୁଥିଲେ ଶ୍ରୀରାମ। ତେଣୁ ଯୋଉଠି ଶ୍ରୀରାମଙ୍କର କରୁଣା ରହିଛି, କୃପା ରହିଛି, ସେ ପଥର ବୁଡ଼ିଯିବ କେମିତି? ତେଣୁ ତାର ଏକ ମିସାଲ ଦେଇକି ତାର ଜୀବନ୍ତ ଉଦାହରଣ ଏଠି ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ଦର୍ଶନ ନିମନ୍ତେ ରଖାଯାଇଛି। ଏ ଦେଖନ୍ତୁ ପାଣିକୁଣ୍ଡ, ଏଇ ପାଣିକୁଣ୍ଡରେ ସେ ପଥର କେମିତି ଭାସୁଛି। ଏ ପଥର ତେଣୁ ଏଇ ହଉଛି ଆମ ସନାତନ ଧର୍ମର ଉଦାହରଣ, ଏଇ ହଉଛି ଆମର କିମ୍ବଦନ୍ତୀ, ଏଇ ହଉଛି ଆମର ଲଡୁକେଶ୍ୱର ମହାଦେବଙ୍କ ପାଖରେ ମୁଁ ବର୍ତ୍ତମାନ ଅଛି। ଏଠି ମା ଦୁର୍ଗା ମା, ମା ଅମ୍ବିକା, ମା ସିଂହବାହିନୀ, ଯିଏକି ସଙ୍କଟ ହାରିଣୀ, ବିପଦ ନାଶିନୀ, ଇଏ ହେଉଛନ୍ତି ମା ଦୁର୍ଗା ଦେବୀ। ସେଠି ହର ହରି, ଜଗତନାଥ ଜଗନ୍ନାଥ, ବଳଭଦ୍ର, ସେଠି ଚାରି ଠାକୁର ପୂଜା ପାଉଛନ୍ତି, ମା ସୁଭଦ୍ରା ଦେବୀଙ୍କ ସହ ସୁଦର୍ଶନ ଆଉ ମା ଲକ୍ଷ୍ମୀ। ଏଠି ଅଛନ୍ତି ଦୁର୍ଗା ମା, ଦୁର୍ଗା ମା ମଧ୍ୟ ଏଠି ପୂଜା ପାଉଛନ୍ତି। ମନର କୌଣସି ଦୁଃଖ, ମା ପାର୍ବତୀ ନିଶ୍ଚୟ ସମସ୍ତଙ୍କର ଦୁଃଖକୁ ଲାଭ କରିବେ, କାହିଁକି ନା ସିଏ ହେଉଛନ୍ତି ଜଗତର ମା। ତେଣୁ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଲେ ସବୁ ଦୁଃଖ ଲାଘବ ହୋଇଯିବ। ଜୟ ଅମ୍ବେ ମାତା କି ଜୟ, ମା ପାର୍ବତୀ କି। ଦେବ ଦେବ ମହାଦେବ ଲଡୁକେଶ୍ୱର ମହାଦେବ ମନ୍ଦିରରେ ଏଠି ଜଗତର ନାଥ ଜଗନ୍ନାଥ ମଧ୍ୟ ହର ହରି ହର ହରି ଏଠି ପୂଜା ପାଉଛନ୍ତି। ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଠି ଆସୁଛନ୍ତି ତାଙ୍କ ଦୁଃଖ ଏବଂ ସୁଖ ବାଣ୍ଟିବା ପାଇଁ। ବୃନ୍ଦାବତୀ ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଏ ହଉଛି ନୀଳଚକ୍ର। ଏଠି ଜଗତନାଥ ଜଗନ୍ନାଥ, ମା ଲକ୍ଷ୍ମୀ ମାଙ୍କର ମନ୍ଦିର ବହୁତ ସୁନ୍ଦର, ବହୁତ ସୁନ୍ଦର। ପଞ୍ଚମୁଖୀ ହନୁମାନ, ଏଠି ବଜରଙ୍ଗବଲି ମଧ୍ୟ ଅଛନ୍ତି, କାହିଁକିନା ସେ ହେଉଛନ୍ତି ସବୁଠାରୁ ବଡ଼ ଭକ୍ତ ମହାପ୍ରଭୁଙ୍କର, ତେଣୁ ସେ ସବୁଠି ବିରାଜମାନ। ଦେବଦେବ ଗଣପତି ବାପା ଏଠି ମଧ୍ୟ ପୂଜା ପାଉଛନ୍ତି। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଏକ ଦନ୍ତଂ ମହାକାୟଂ ସବିକଟଂ ବିଘ୍ନରାଜೈ ନମୋ ନମଃ। ହେ ଦେବତା ଗଣପତି ବାପ୍ପା ମୋରିଆ। ହର ହର ମହାଦେବ, ଜୟ ଜଗନ୍ନାଥ।